ମାଲକାନଗିରି ଜିଲ୍ଲା ପରେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବରଗଡ଼ରେ ଶୁଭାରମ୍ଭ ହେଲା ମାଗଣା ବସ୍ ସେବା। ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଟୁକୁର୍ଲା ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 14 କିଲୋମିଟର ପର୍ଯ୍ୟନ୍ତ ଚାଲିବ ଏହି ବସ୍ ସେବା। ଏହାକୁ ଆଜି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 66ଟି ଚେୟାର ବିଶିଷ୍ଟ ଏହି 36ଟି ଚେୟାର ବିଶିଷ୍ଟ ଏହି ବସ୍ରେ ଜଣେ ଡ୍ରାଇଭର ଏବଂ ଜଣେ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। ଦିନକୁ 10 ଥର ପୁରୁଣା ହସ୍ପିଟାଲରୁ ନୂତନ ହସ୍ପିଟାଲ ଯିବା ଆସିବା କରିବ ଏହି ବସ୍। ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ବସ୍ ମଧ୍ୟ ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ 21 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ଖେଦାପାଲିରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ ଏବଂ ଲୋକଙ୍କର ଗୋଟେ ଦାବି ରହିଥିଲା ଯେ ବରଗଡ଼ରୁ ଯେହେତୁ ସହରରୁ ସେଟା 7-8 କିଲୋମିଟର ଦୂରତା ପଡ଼ୁଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜାଗାରୁ ଗୋଟେ ଫ୍ରିରେ ନିଶୁଳ୍କ ଭାବରେ ଗୋଟେ ବସ୍ ସେବା ପ୍ରଦାନ କରାଯାଉ, ଯାହାଦ୍ୱାରା କି ରୋଗୀମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ସେ ଜାଗାକେ ଆରାମରେ ଯାଇପାରିବେ। ସେଥିଲାଗି ଆଜି ଜାନୁଆରୀ 26ରେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା ଏବଂ ଏଥିରେ ବହୁତ ସାଧାରଣ ଗରିବ ଲୋକ ଉପକୃତ ହେଲେ।
ନିଶ୍ଚିତ ଭାବରେ ଏହା ଏକ ଆନନ୍ଦର ଖବର। ଆଉ ଆମର ହସ୍ପିଟାଲର ରୋଗୀମାନଙ୍କ ତଥା ତାଙ୍କ ସହାୟକ ତଥା ଆମର ହସ୍ପିଟାଲ ଷ୍ଟାଫଙ୍କର ଯିବା ଆସିବା ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ ଏବଂ ଏହା ଏକ ଖୁସି ଖବର।
ବରଗଡ଼ ଜିଲ୍ଲା ଆମର ଖେଦାପାଲି ହସ୍ପିଟାଲ ବରଗଡ଼ ସେନକେ ନୂଆ ଓପନିଂ ହେଉଛି ଆଜି। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ତାମାନେ ଯେତ୍କି ବେମାରୀ ଅଛନ୍ ପ୍ୟାସେଞ୍ଜର ସବୁ ଇ ଡାକ୍ତରଖାନା ସେ ଡାକ୍ତରଖାନା ଫ୍ରି ଆସି ଯାଇପାରିବେ ସବେ। ଏତ୍କି ସୁବିଧା ତାରମାନେ ମୁଖ୍ୟମନ୍ତ୍ରୀ ବହୁତ ସୁବିଧା ଦେଲେ। ଆଉ ହସ୍ପିଟାଲରେ ଯେତ୍କି ଆମର ଡାକ୍ତର ତାରମାନେ ଅଛନ୍, ନର୍ସ ଦିଦି ଯାହା ସବୁ ଅଛନ୍, ସବୁ ଭଲ ସୁବିଧାରେ ଆସି ଯାଇକି ତାରମାନେ ସବୁ କାମ କରିପାରିବେ।